ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ରମ୍ଭାସ୍ଥିତ ବାଳକ ବିଦ୍ୟାଳୟ ପରିସରରେ ସଂଗ୍ରାମୀ ସ୍ମାରକ କାର୍ଯ୍ୟକ୍ରମରେ ଯୋଗଦାନ କରି 41 ଜଣ ସଂଗ୍ରାମୀ ଓଡ଼ିଆ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ପରେ ଛତ୍ରପୁରସ୍ଥିତ ଖେଳପଡ଼ିଆରେ ଅନୁଷ୍ଠିତ ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦାନ କରି ଓଡ଼ିଶା ସରକାରଙ୍କ ଉତ୍କର୍ଷ ଓଡ଼ିଶା ସ୍ୱପ୍ନକୁ ସଫଳ ରୂପ ଦେବା ନିମନ୍ତେ 12 ଗୋଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯେଉଁଥିରେ ସମୁଦାୟ 28.084 କୋଟି ବିନିଯୋଗ ହେବ ଏବଂ 15,455 କର୍ମ ନିଯୁକ୍ତିର ପଥ ପରିଷ୍କାର ହେବ ବୋଲି ଜଣାଇ ନିଜ ବକ୍ତବ୍ୟରେ ଅବଗତ କରାଇଥିଲେ ଯେ ଆଜି ଏଠାରେ ପ୍ରାୟ 30,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି।
କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଏହି ଅବସରରେ
5 ମାସ ମଧ୍ୟରେ ଆମେ ଦେଇ 1.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିଛୁ ଏବଂ ଏହାଦ୍ୱାରା ପ୍ରାୟ 90,000 ନିଯୁକ୍ତି ସୃଷ୍ଟି ହେବ। ଆଜିର ଏହି 12ଟି ଶିଳ୍ପ ପ୍ରକଳ୍ପ ସହିତ ଦୁଇଟି ପ୍ରକଳ୍ପର ଭିତ୍ତିଭୂମି ଶୁଭାରମ୍ଭ ହେଲା। ସେଥିମଧ୍ୟରୁ କମନ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଅନ୍ୟଟି ହେଲା ୟୁଟିଲିଟି କରିଡର ଅନ୍ୟତମ।
ନିଜର ସ୍ବପ୍ନ ପୂରଣ କରିପାରିବେ, ଚାକିରିଟିଏ ନିଜ ମାଟିରେ ପାଇପାରିବେ, ଦାଦନ ଖଟିବାକୁ ଆଉ ଦୂରକୁ ଯିବେ ନାହିଁ, ପରିବାରଠୁ ଭିନ୍ନ ହେବେ ନାହିଁ।
ଏହାଦ୍ୱାରା ସବୁ ଶିଳ୍ପମାନଙ୍କୁ ଯେଉଁ ଶିଳ୍ପ ଆବର୍ଜନା ନିଷ୍କାସିତ ହେବ, ସେସବୁ ଗୋଟିଏ ଜାଗାରେ ଟ୍ରିଟମେଣ୍ଟ ହୋଇ ସଫା ପାଣି ବାହାରିବ।
ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ ହେଲା। ଟିକେ ଜୋରଦାର କରତାଳି, ହୁଳହୁଳି ଦିଅନ୍ତୁ, ବିପୁଳ ମାତ୍ରାରେ ଜୋରଦାର
ଏହାଦ୍ୱାରା ପରିବେଶ ଖରାପ ହେବାର କୌଣସି ସମ୍ଭାବନା ରହିବ ନାହିଁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ତେଣୁ ଆମ ସରକାର ଶିଳ୍ପ ପ୍ରତିଷ୍ଠା ସହିତ ସମତୁଲ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଛି।
ଆମ ଓଡ଼ିଶା ପାଇଁ ତଥା
ଏ ବର୍ଷ ବିଶ୍ୱ ପରିବେଶ ଦିବସର ଥିମ୍ ହେଉଛି ବିଟ୍ ଦି ପ୍ଲାଷ୍ଟିକ୍।
ଏ ଗଞ୍ଜାମ ଜିଲ୍ଲା ପାଇଁ, ଏ ଛତ୍ରପୁର ଅଞ୍ଚଳ ପାଇଁ ଗୋଟିଏ ପବିତ୍ର ଦିନ।
ଏହି ଉପଲକ୍ଷେ ସେ ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହିଲେ ଯେ ଯଥା ସମ୍ଭବ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, ବିଶେଷ ଭାବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍।
ଆଜି ଆମର ଏହି ଛତ୍ରପୁରଠାରେ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ମୁଁ ଏବଂ ମୋ ସରକାର ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ ଏବଂ ଆଗାମୀ ଦିନରେ ଏପରି ଅନେକ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ହେବାକୁ ଯାଉଛି।
ଆଉ ଏହି ଅବସରରେ ଆଜି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହାଶୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପଦ୍ମାନନ୍ଦ ମଲ୍ଲିକ ମହୋଦୟ,
ବର୍ତ୍ତମାନ ନିଯୁକ୍ତି କ୍ଷେତ୍ରରେ ଆମ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଚାଲିଛି।
ମାନ୍ୟବର
ପ୍ରଥମ ବର୍ଷରେ ହିଁ 27,000ଖାଲିଥିବା ପଦବୀ ପୂରଣ ହୋଇଛି ଏବଂ ଖୁବଶୀଘ୍ର ଆଉ 40,000 ଖାଲିଥିବା ସରକାରୀ ପଦ ପୂରଣ କରାଯିବ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଜର ଭବ୍ୟ ଉପସ୍ଥିତି ଦେଇଛନ୍ତି। କରକମଳରେ ଶୁଭ ଉଦ୍ଘାଟନ କରିବେ ଶିଳ୍ପ ପ୍ରକଳ୍ପ ଗୁଡ଼ିକର। 12ଟି ଶିଳ୍ପ ପ୍ରକଳ୍ପ ଏବଂ 5ଟି ଟାଟା ଷ୍ଟିଲ୍।
ଯେତେ ଦୂର ଆଶା, 5 ବର୍ଷ ମଧ୍ୟରେ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ଦିଆଯିବ। ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରାରମ୍ଭିକ ଅଭିଭାଷଣ ଦେଇଥିଲେ। ଓଡ଼ିଶାର ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ବିଭାଗୀୟ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗୀୟ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକଗଣ ଓ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ପରିଶେଷରେ ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ganjam district reporter ନିମାଇଁ ଚରଣ ପଣ୍ଡା, ସମୃଦ୍ଧ ଓଡ଼ିଶା।